70,000ରୁ ଅଧିକା ଭୋଟ ଲିଡ୍ କରିକିରି ଜିତବା ଏବଂ ଏଇ ଜିତ୍ର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତାଙ୍କର ଯୋଜନାର ସଫଳ କାର୍ଯ୍ୟକାରିତା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସଫଳ ନିର୍ବାଚନ ପରିଚାଳନା ଏବଂ ବିଶେଷ କରି ଆମର ଅବଜର୍ଭର ସୁଭାଷ ସିଂ ଆଉ ଅରୁଣ ସାହୁ, ପ୍ରତାପ ଜେନା, ଏହି ନେତାମାନେ ଏବଂ ସ୍ନେହାଙ୍ଗିନୀ ଛୁରିଆ, ତାରପରେ ଦୀପାଲି ଦାସଙ୍କର ଯେଉଁ ମହିଳା ବିଜେଡ଼ି ବିଜୁ ଜନତା ଦଳର ଯେନ୍ କୋଅର୍ଡ଼ିନେଟର କରାଗଲା, ତାଙ୍କର ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିକିରି ଆଣବାର୍ ଦ୍ୱାରା ହିଁ ଆମକୁ ଏ ସଫଳତା ମିଳୁଛି।
ଧନ୍ୟବାଦ ଆଜ୍ଞା। ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ନଗର ସଭାପତି ବିଜୁ ଜନତା ଦଳ ଶ୍ରୀ ସନ୍ଦୀପ ବସ୍ତି। ଆଜ୍ଞା, ବିଜେଡ଼ି ସପ୍ତମ ରାଉଣ୍ଡ ସୁଦ୍ଧା ଆଗରେ, କ'ଣ କହିବେ?
ଆଜ୍ଞା, ସବୁନୁ ପହଲା ଧନ୍ୟବାଦ ଦେବା ଲାଗି ଚାହିଁବି ନବୀନ ପଟ୍ଟନାୟକକୁ, ଦ୍ୱିତୀୟ ଆମର ମନ୍ତ୍ରୀ ଆଉ ଯେନ୍ ଅବଜର୍ଭର୍ସ ଆସିଛନ୍ ଝାରସୁଗୁଡ଼ାକୁ, ଆଉ ତାଙ୍କର ପରିଶ୍ରମ, ଆମର କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ, ଅଥକ ପରିଶ୍ରମର ପରିଣାମ ଯେନ୍ ଆସୁଛି, ସେ ଅପେକ୍ଷିତ ପରିଣାମ ଥିଲା ଆଉ ଅପେକ୍ଷିତ ପରିଣାମ ଆମେ ପାଉଛୁ। ଆସନ୍ତା ଦିନରେ ଆଲକା ମହାନ୍ତି ବ୍ରଜରାଜନଗରର ସେବା କରିବେ, ଲୋକ ଜନସାଧାରଣଙ୍କ ଲୋକପ୍ରିୟ ନେତା ହେବେ, ଇଏ ମୋର ଅପେକ୍ଷା, ଆଶା।
ଆଜ୍ଞା, ଏହା ଶ୍ରେୟ କାହାକୁ ଦେବେ?
ଶ୍ରେୟ ସବୁନୁ ପହଲା ନବୀନ ପଟ୍ଟନାୟକର ନୀତି, ବିଜୁ ଜନତା ଦଳର ନୀତି ଆଉ ଲୋକ ଅଭିମୁଖୀ ଯେନ୍ ଯୋଜନା ମାନେ ଅଛେ, ତାକୁ ମୁଁ ସବୁନୁ ପହଲା ଧନ୍ୟବାଦ ଦେବି। ଦୁସରା ପରିଶ୍ରମ ଯେନ୍ ମନ୍ତ୍ରୀ ଆମ କରିଛନ୍ ଆଉ ଯେନ୍ ମନ୍ତ୍ରୀମାନେ ଆସିଥିଲେ, ସେମାନେ ତାଙ୍କର ଅଥକ ପରିଶ୍ରମ, ଆମର କାର୍ଯ୍ୟକର୍ତ୍ତାମାନଙ୍କର ଯେନ୍ ଲୋକାଭିମୁଖୀ ବ୍ୟବହାର ଅଛି, ତାକୁ ନେଇକରି ଆମେ ତାଙ୍କୁ ହିଁ ଦେବୁ କି କାର୍ଯ୍ୟକର୍ତ୍ତାମାନଙ୍କ ପରିଶ୍ରମ ଆଜି ସଫଳ ହେଇଛି।
ଧନ୍ୟବାଦ ଆଜ୍ଞା। ଜୋନ୍ 1 ଲଖନପୁର ବ୍ଲକର ଜିଲ୍ଲା ପରିଷଦ ତଥା ବିଜେଡ଼ିର ଟାଣୁଆ ନେତା ଶ୍ରୀ ସନତ ସିଂ। ଆଜ୍ଞା, ବିପୁଳ ବିଜୟର ସମ୍ଭାବନା, କ'ଣ କହିବେ?
ନିଶ୍ଚିତ ଭାବେ ଏ ଶ୍ରେୟ ଦେବୁ ଜନସାଧାରଣଙ୍କୁ, ନବୀନ ପଟ୍ଟନାୟକଙ୍କୁ, ଆମର ଯେତେ ନେତୃମଣ୍ଡଳ ଆସିଥିଲେ ଆମ ପ୍ରଚାର ପାଇଁ, ସମସ୍ତଙ୍କୁ।
ଆଜ୍ଞା, ଯେଉଁ ପ୍ରକାର ଭାବରେ ମାନେ ବିଜେଡ଼ିରେ ସବୁ ପ୍ରକାର ଫାଟର କଥା କୁହାଯାଇଥିଲା, ସେ ସବୁ କାଟିକି ବିଜୁ ଜନତା ଦଳ ଆଜି ଶୀର୍ଷରେ।
ବିଜୁ ଜନତା ଦଳରେ କୌଣସି ଫାଟ ନାହିଁ। ମତପାର୍ଥକ୍ୟ ଥାଇପାରେ, ମତାନ୍ତର ନୁହେଁ। ସେଥିପାଇଁ ଆମେ ଏକଜୁଟ ହେଇକିରି ଲଢ଼ିଥିଲୁ। ସବୁ ନେତୃମଣ୍ଡଳୀ ଆମର ଏକଜୁଟ ହେଇକିରି ଆମେ ଲଢ଼ିଥିଲୁ। ଗତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଥିଲା, ଠିକ୍ ସେଇ ଫଳାଫଳ ଆଜି ପ୍ରତିଫଳିତ ହେଉଛି।
ଆଜ୍ଞା, ଆଉ ଗୋଟେ ମୋର ପ୍ରଶ୍ନ ରହିଛି। କଂଗ୍ରେସ ବାଲେ କହୁଛନ୍ତି ଆହୁରି ରାଉଣ୍ଡ ବାକି ଅଛି, ଜିତିବାର ସମ୍ଭାବନା।
ନାହିଁ, ମୋଟେ ନୁହଁ। ସେମାନେ ନା, ସେଇଟା ତାଙ୍କର, ତା ଉପରେ ମୋର କିଛି ମନ୍ତବ୍ୟ ଦେବାର ଉଚିତ ନୁହେଁ।
ଆଜ୍ଞା, ବ୍ରଜରାଜନଗର ଉପନିର୍ବାଚନର ଆଜି ମତଗଣନା ହେଉଛି ଏବଂ ଏବେ ଯାଏଁ ଯାହା ଜଣାପଡ଼ୁଛି ବିଜେଡ଼ି ଲିଡ୍ କରୁଛି, କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତକର କାମ କରୁଛନ୍ତି, ଲୋକଙ୍କ ଠାରେ ଆମର ଯୋଜନା ଗୁଡ଼ାକ ଯେଉଁ ପ୍ରତିଫଳିତ ହେଉଛି, ଆମର ଯେଉଁ ପହଞ୍ଚୁଛି, ସେଥିପାଇଁ ସମସ୍ତେ ଆମର ବିଜେଡ଼ି ପ୍ରତି, ମାନେ ବିଜେଡ଼ିକୁ ଆମର ସମସ୍ତେ ତାଙ୍କୁ ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ଆମର ଏ ବ୍ରଜରାଜନଗରର ଏଇ ଯେଉଁ ଉପନିର୍ବାଚନରେ ଆମର ବିଜୟ ନିଶ୍ଚିତ। ଆଉ ଆଗାମୀ ଦିନରେ ମଧ୍ୟ ବହୁତ ଯୋଜନା ଯେଉଁଟା ମୁଖ୍ୟମନ୍ତ୍ରୀ ମାନେ ଆମ ଏ ଲୋକମାନଙ୍କର କରୁଛନ୍ତି, ସେଥିରେ ସବୁବେଳେ ବିଜେଡ଼ିରେ ଲୋକମାନଙ୍କର ଆସ୍ଥା ପ୍ରକଟ ହେବ ଏବଂ ଆମେ ବିଜେଡ଼ିକୁ ଆମର ଲୋକମାନେ ଯେଉଁଟା ଅଛନ୍ତି, ସେମାନେ ସବୁବେଳେ ସେ ତାଙ୍କ ସହିତ ରହିବେ।
ଧନ୍ୟବାଦ।